ଜଗା ଭାଇଙ୍କର ଜନ୍ମଦିନଟା ଆପଣମାନେ ଦେଖିଥିବେ ଆଜି ଭୁବନେଶ୍ୱରର ଖାଲି ମଧ୍ୟ ନିର୍ବାଚନ ମଣ୍ଡଳୀ ନୁହଁ, ଭୁବନେଶ୍ୱରର କୋଣ ଅନୁକୋଣରେ ସମସ୍ତେ ପ୍ରାୟ ଆଜି ବହୁତ ଭଲ ଭାବରେ, ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରିଥିଲେ। ଆଜି ଇଆଡ଼େ ଠାକୁରଙ୍କ ଦେବାଦେବୀଙ୍କ ପାଖରେ ଦୀପଦାନ କରାହେଇଛି। ଆଜି ମା ଭଉଣୀମାନଙ୍କୁ ଗୋଟେ ଗୋଟେ ଜାଗାରେ ଛତା ବଣ୍ଟନ କରାଯାଇଛି। କେଉଁଠି ଗରିବ ଭାଇମାନଙ୍କ ସାଙ୍ଗରେ ବସିକି ଜଗାଇ ମୁଠେ ଖାଇପାରିଛନ୍ତି। ତେଣୁ ଏଇଟା ଆମେମାନେ କେହି କରିନୁ, ଏଇଟା ସମସ୍ତେ ଜନସାଧାରଣ, ସମସ୍ତେ ସବୁ ଲୋକମାନେ ଏଇଟା ନିଜ ହୃଦୟରୁ କରିଛନ୍ତି। ଯେମିତି ଏଠାରେ ମାଆଙ୍କ ପାଖରେ 108 ସମୂହ ଦୀପ ପ୍ରଦାନ କଲେ ଏବଂ ସମସ୍ତଙ୍କ ସାଙ୍ଗରେ ଜଗା ଭାଇ ଆଜି ପ୍ରସାଦ ସେବନ କଲେ। ତେଣୁ ଏଇଟା ଆମେ ସମସ୍ତେ ଜଗା ଭାଇଙ୍କୁ ହୃଦୟରୁ ଭଲ ପାଉଛୁ ଏବଂ ତାଙ୍କର ମଙ୍ଗଳ ନିମନ୍ତେ ଏବଂ ତାଙ୍କର ଉତ୍ତର ଉତ୍ତର କାମନା ନିମନ୍ତେ ଏବଂ ତାଙ୍କର ଦୀର୍ଘାୟୁ ନିମନ୍ତେ ଆଜି ଏଇ ତାରିଣୀ ମନ୍ଦିରରେ ଆଜି ସମସ୍ତେ ଏକତ୍ରିତ ହେଇକି ୱାର୍ଡ଼ ନମ୍ବର 35ର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତେ ରହି ଆଜି ଜଗା ଭାଇଙ୍କ ଜନ୍ମଦିନକୁ ବହୁତ ବଢ଼ିଆ ଭାବରେ ପାଳନ କରୁଛୁ।
ମଧ୍ୟ ଆଗକୁ ଗୋଟେ ଦୃଢ଼ ସଂଗଠନ ଏଠି ଯେଉଁ ରହିବ ବୋଲି ଆଶା କରୁଛନ୍ତି ଲୋକ, କେମିତି ରହିବ?
ନିଶ୍ଚିତ ଭାବରେ ଜଗା ଭାଇ ସବୁବେଳେ ଆମର ପ୍ରିୟ ନେତା। ଜଗା ଭାଇ ଆଗକୁ ଆହୁରି ବହୁତ ଉତ୍ତର ଉତ୍ତର ଜଗା ଭାଇଙ୍କର ଉନ୍ନତି ଘଟୁଛି। ଆପଣମାନେ ଆହୁରି ଦେଖନ୍ତୁ, ଆପଣମାନଙ୍କର ଆଶୀର୍ବାଦ ରହୁ, ଆପଣମାନେ ସମସ୍ତଙ୍କର ସହଯୋଗ ରହୁ। ଜଗା ଭାଇଙ୍କ ସାଙ୍ଗରେ ଆମେ ସମସ୍ତେ ଅଛେ, ଆଗରୁ ଥିଲେ।
ଦେଖନ୍ତୁ, ଜନ୍ମଦିନ ତ ପ୍ରତ୍ୟେକ ବର୍ଷ ଆସିବ। ଜନ୍ମଦିନ ବାହାନାରେ ଆମ ଭିତରେ ଭାଇଚାରା, ବନ୍ଧୁତ୍ୱ ସମ୍ପର୍କ କେମିତି ମଜବୁତ ହେବ, ସେଇଟା ପ୍ରୟାସ ଜାରି ରହିଛି। ଏବଂ ବିଶେଷ ଭାବରେ ଆମେ ସେବା କାର୍ଯ୍ୟ ଯେହେତୁ କରୁଛୁ, ରାଜନୈତିକ ବ୍ୟକ୍ତି ହେଲେ ମଧ୍ୟ ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ସଂଗଠନକୁ ମଜବୁତ କରିବା ଏବଂ ଦେବାଦେବୀ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ତତ୍ସହିତ ସେବା କାର୍ଯ୍ୟରେ ମଧ୍ୟ ବିଭିନ୍ନ ସେବା କାର୍ଯ୍ୟରେ ଆମେ ଜଡ଼ିତ ରହିଛୁ। ଯେହେତୁ ଏବେ ବି ଆଜି ଦିନରେ ମଧ୍ୟ ବହୁତ ଗୁଡ଼ିଏ ସେବା କାର୍ଯ୍ୟ କରୁଛୁ। ହେଲ୍ଥ କ୍ୟାମ୍ପ ଆୟୋଜିତ କରିଥିଲୁ, ବିଭିନ୍ନ ପଣା ବଣ୍ଟନ ପଥଚାରୀମାନଙ୍କୁ ବଣ୍ଟନ କରିଥିଲୁ ଏବଂ ତତ୍ସହିତ ଛତା ବଣ୍ଟନ କରିଥିଲୁ କିଛି ବୃଦ୍ଧା ଆଉ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ମଧ୍ୟ, ଏବଂ ତା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲୁ। ଏବଂ ବୃଦ୍ଧାଶ୍ରମ ଉତ୍କଳମଣି ଗୋପବନ୍ଧୁ ଯେଉଁ ବୃଦ୍ଧାଶ୍ରମ ଅଛି ରସୁଲଗଡ଼ରେ, ସେଠି ତାଙ୍କ ସହିତ ମିଳିତ ଭୋଜନ କରିବା ଏବଂ ତାଙ୍କ ସହିତ ଏ ଜନ୍ମଦିନ ପାଳନ କରିବା ଗୋଟେ ନିଆରା ଆମକୁ ପ୍ରେରିତ କରିଛି। ଏବଂ ତା ସହିତ ସମସ୍ତ ୱାର୍ଡ଼ରେ ଭବ୍ୟ ଦିବ୍ୟ ଭାବରେ ଆୟୋଜିତ କରିକି ଆମର ଯେଉଁ ମା ଭଉଣୀମାନେ, ଗୁରୁଜନମାନେ ଅଛନ୍ତି, ଯୁବବନ୍ଧୁମାନେ ଅଛନ୍ତି, ସମସ୍ତେ ଏକାଠି କରିକି ଯେଉଁ ଭାଇଚାରା ସମ୍ପର୍କ ଏବଂ ତା ସହିତ ଆମ ଭିତରେ ଏଭଳି ଭାବନା ପରସ୍ପର ପ୍ରତି ରହୁ, ଇଏ ଗୋଟେ ନିଶ୍ଚିତ ରୂପେ ଗୋଟେ ଆମ ପାଇଁ ଗୋଟେ ପ୍ରେରିତ କରିଛି। ତେଣୁ ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ମୋର ଜନ୍ମଦିନ 57 ବର୍ଷ ହେଇଛି ସତ, ଏଇ ବାହାନାରେ ଆମେ ଯେଉଁଭଳି ଭାବରେ ଭବ୍ୟ ଦିବ୍ୟ ଆୟୋଜନ କରିକି ଗୋଟେ ବାର୍ତ୍ତା ଦେଇଛେ, ଆମ ଭିତରେ ବନ୍ଧୁତ୍ୱ ଅଛି, ଆମ ଭିତରେ ସମ୍ପର୍କ ଅଛି, ଆମ ଭିତରେ ଭାଇଚାରା ଅଛି, ତତ୍ସହିତ ସେବା କାର୍ଯ୍ୟ ମଧ୍ୟ ଅଛି। ୟା ଦ୍ୱାରା ସମାଜର ମଙ୍ଗଳ ହେଉଛି, ସମସ୍ତଙ୍କର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେଉଛି ଏବଂ ସମସ୍ତେ ପ୍ରତ୍ୟେକ ଭାବରେ ଯୋଡ଼ି ହେବା, ଏଇଭଳି ଭାବନା ରଖିକି ଆଗକୁ ବଢ଼ିଲେ ନିଶ୍ଚିତ ରୂପେ ଭୁବନେଶ୍ୱର ସରସ ସୁନ୍ଦର ଆହୁରି ମଜବୁତ ହେବ ଏବଂ ଯାହାଦ୍ୱାରା ଆମର ଦଳର ମଧ୍ୟ ସଂଗଠନ ବହୁତ ମଜବୁତ ହେବ। ତେଣୁ ଆଜି ମା ତାରିଣୀଙ୍କ ପୀଠରେ ଆମେ ଆସିଥିଲୁ। ଏଠି 9 ନମ୍ବର ଅଞ୍ଚଳ, 35 ୱାର୍ଡ଼ର ଅଞ୍ଚଳ। ଏଠି ମୋର ସାନ ଭାଇ ଦେବାଶିଷ ସିଟ୍, ଯିଏ ପିଣ୍ଟୁ ସିଟ୍, ସେ ପୂର୍ବତନ କର୍ପୋରେଟର, ଏବଂ ତା ନେତୃତ୍ୱରେ ଭବ୍ୟ ଦିବ୍ୟ ଆୟୋଜନ କରାଯାଇଛି। ନିଶ୍ଚିତ ରୂପେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।